ନମସ୍ତେ, ଶ୍ରୀ ଆମ୍ମା ଭଗବାନ ଶରଣମ। ଶ୍ରୀ କଲ୍କି ଆମ୍ମା ଭଗବାନଙ୍କ ପ୍ରକଟିତ ଜ୍ଞାନ। ଯାହା ଭିତରେ ଅଛି ତାହା ବାହାରେ ଅଛି। ଏବେ ଆସନ୍ତୁ ଦୁଇଟି ସୁନ୍ଦର ଅନୁଭୂତି ଶୁଣିବା। ପ୍ରଥମ ଅନୁଭୂତି, ମୁଁ ୱାରଙ୍ଗାଲର ରମନପେଟ୍ଟାର ଟି ଭାରତୀ। ଯେଉଁ ମୁହୂର୍ତ୍ତରୁ ମୁଁ ଶ୍ରୀ ଆମ୍ମା ଭଗବାନଙ୍କ ସହିତ ପରିଚିତ ହୋଇଛି, ମୋର ଜୀବନ ଆଶ୍ଚର୍ଯ୍ୟଜନକ ଭାବରେ ବଦଳି ଯାଇଛି। ମୋର ପରିବାରର ଯତ୍ନ ନେଉଥିବାରୁ ଏବଂ ସର୍ବଦା ଆମ ସହିତ ରହୁଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି। ମୋର ପେଟରେ ପ୍ରବଳ ଯନ୍ତ୍ରଣା ହେଉଥିଲା। ମୋର ଜରାୟୁରେ ସିଫିଲିସ୍ ରୋଗ ହୋଇଛି ବୋଲି ଡାକ୍ତରମାନେ ନିରୂପଣ କଲେ। ଭବିଷ୍ୟତରେ ମୋର ମଙ୍ଗଳ ପାଇଁ ମୋର ଜରାୟୁକୁ ବାହାର କରିଦେବା ପାଇଁ ସେମାନେ ପ୍ରସ୍ତାବ ଦେଲେ। ଆମର ଆର୍ଥିକ ଅବସ୍ଥା ଭଲ ନଥିବାରୁ ଏହି ପରିସ୍ଥିତିରେ ମୁଁ ଭୟଭୀତ ହୋଇପଡ଼ିଲି। ଏହି ମାନସିକ ଚାପ ପାଇଁ ମୁଁ ବହୁତ ଚିଡ଼ଚିଡ଼ା ହୋଇଗଲି। ମୁଁ ମୋର ଆପଦ ବାନ୍ଧବ ଆମ୍ମା ଭଗବାନଙ୍କୁ ପ୍ରାର୍ଥନା କରିବାକୁ ଆରମ୍ଭ କଲି। ଭକ୍ତମାନେ ମୋତେ 3 ଦିନର ବରଯଜ୍ଞ ପ୍ରକ୍ରିୟାରେ ଭାଗ ନେବାକୁ ଉପଦେଶ ଦେଲେ, ଯାହା ମୁଁ କଲି। ପ୍ରଥମ ଦିନରେ ମୁଁ ଅନେକ ଚମତ୍କାର ଅନୁଭବ କଲି। ଦ୍ୱିତୀୟ ଦିନରେ ମୁଁ ଶବାସନରେ ଥିବାବେଳେ ଶ୍ରୀ ଆମ୍ମା ଭଗବାନ ମୋର ଜରାୟୁରେ ଅସ୍ତ୍ରୋପଚାର କଲେ। ମୁଁ ସ୍ପଷ୍ଟ ଭାବରେ ସ୍ପିରିଟ୍ ଓ ଔଷଧକୁ ଆଘ୍ରାଣ କରିପାରିଲି। ତାପରେ ମୋର ଯନ୍ତ୍ରଣା ଚମତ୍କାର ଭାବରେ ଉଭେଇଗଲା। 8 ବର୍ଷ ପରେ ମୁଁ ଗୋଟିଏ ମେଡିକାଲ କ୍ୟାମ୍ପରେ ଯୋଗ ଦେଇଥିଲି। ସେମାନେ ମୋର ଶରୀର ସମ୍ପୂର୍ଣ୍ଣ ଯାଞ୍ଚ କଲେ ଏବଂ ମୋର ଜରାୟୁ କେବେ ବାହାର କରାଯାଇଛି ପଚାରିଲେ। ଆମର ପରମ ଡାକ୍ତର ଶ୍ରୀ ଆମ୍ମା ଭଗବାନ ଅପରେସନ କରି ମୋର ଜରାୟୁ ବାହାର କରିଦେଇଥିଲେ ବୋଲି ମୁଁ ଉତ୍ତର ଦେଲି। ସେମାନେ ନିର୍ବାକ ହୋଇଗଲେ। ମୋତେ ପ୍ରବଳ ଯନ୍ତ୍ରଣାରୁ ମୁକ୍ତ କରି ଜୀବନ ପ୍ରତି ବିପଦ ଥିବା ପରିସ୍ଥିତିରୁ ରକ୍ଷା କରିଥିବାରୁ ଆମର ପ୍ରିୟ ଆମ୍ମା ଭଗବାନଙ୍କୁ ମୁଁ ହୃଦୟରୁ କୃତଜ୍ଞତା ଜଣାଉଛି। ଏବେ ଆସନ୍ତୁ ଦ୍ୱିତୀୟ ଅନୁଭୂତିଟି ଶୁଣିବା। ମୁଁ ୱାରଙ୍ଗାଲର ପେରୁକାୱାଡ଼ାର କେ ରାମକୃଷ୍ଣ। ଶ୍ରୀ ଆମ୍ମା ଭଗବାନ ମୋ ଜୀବନରେ ଅସାଧାରଣ ଚମତ୍କାର ଗୁଡ଼ିକ କରିଛନ୍ତି। ମୋର ପେଟରେ ପ୍ରବଳ ଯନ୍ତ୍ରଣା ହେଉଥିବାରୁ ମୋର ମା ମୋତେ ହସ୍ପିଟାଲକୁ ନେଇଗଲେ। ମୋର ଯକୃତରେ ସମସ୍ୟା ଥିଲା ବୋଲି ଡାକ୍ତରମାନେ ନିରୂପଣ କଲେ ଏବଂ ଅସ୍ତ୍ରୋପଚାର କରିବା ପାଇଁ କହିଲେ। ଅସ୍ତ୍ରୋପଚାରର ଗୋଟିଏ ଦିନ ପୂର୍ବରୁ ଆମେ ଶ୍ରୀ ଆମ୍ମା ଭଗବାନଙ୍କ ମନ୍ଦିରକୁ ଗଲୁ। ଜଣେ ଭକ୍ତ ମୋତେ ଶବାସନରେ ଶୋଇଯିବାକୁ କହିଲେ। ସେ ଶ୍ରୀମୂର୍ତ୍ତିଙ୍କ ସାମ୍ନାରେ ଥିବା ଦୀପରୁ ତେଲ ଆଣି ମୋ ପେଟରେ ଲଗାଇଲେ। ଯେଉଁ ମୁହୂର୍ତ୍ତରେ ତେଲ ମୋ ଯକୃତକୁ ସ୍ପର୍ଶ କଲା, ଚମତ୍କାର ଭାବରେ ମୋର ଯନ୍ତ୍ରଣା ଦୂର ହୋଇଗଲା। ତା ପରଦିନ ମୋର ଅସ୍ତ୍ରୋପଚାର ପୂର୍ବରୁ ଆବଶ୍ୟକୀୟ ପରୀକ୍ଷାଗୁଡ଼ିକ କରାଗଲା। ଡାକ୍ତରମାନେ ଚକିତ ହୋଇଗଲେ, କାରଣ ମୋର ସବୁ ରିପୋର୍ଟ ଅବିଶ୍ୱସନୀୟ ଭାବରେ ଠିକ୍ ଥିଲା। ଶ୍ରୀ ଆମ୍ମା ଭଗବାନଙ୍କୁ ମୁଁ ଅସୀମ ଧନ୍ୟବାଦ ଜଣାଉଛି। ଏହା ସବୁ ତାଙ୍କର ଅପାର କରୁଣାରୁ ସମ୍ଭବ ହେଲା। ନମସ୍ତେ, ଶ୍ରୀ ଆମ୍ମା ଭଗବାନ ଶରଣମ।